ଦୟାରେ ଦବିଲା ବନ୍ଧ, ଆତଙ୍କରେ ନଦୀକୂଳିଆ। ପୁରୀ ଜିଲ୍ଲା କଣାସରେ କ୍ରମାଗତ ଭାବରେ ଦବି ଚାଲିଛି ଦୟା ନଦୀବନ୍ଧ। ଗତ 10 ଦିନ ହେବ ଦୟାର ପୂର୍ବପଟେ ଗଡ଼ିଶା ଗଦା ନିକଟରେ 150 ଫୁଟ ନଦୀବନ୍ଧ ଦବିଥିଲା। ତାର ମରାମତି ନ ସରୁଣୁ ଗତ 2 ଦିନ ତଳେ ପୁଣି କଣାସ ଦୟାନଦୀର ପଶ୍ଚିମ ପାର୍ଶ୍ୱ ବନ୍ଧରେ ପ୍ରାୟ 200 ଫୁଟ ଦବିଛି ବନ୍ଧ। ଚୁପୁରିଙ୍ଗି ଗାଁଠାରୁ ପାହିଲୁଣ୍ଡି ଗାଁ ଆଡ଼କୁ ଯାଇଥିବା ଏହି ବନ୍ଧ ହଠାତ୍ ଦବିଯିବା ପରେ ଆତଙ୍କିତ ଅବସ୍ଥାରେ ଦିନ ବିତାଉଛନ୍ତି ନଦୀକୂଳିଆ। ଦୁର୍ବଳ ନଦୀବନ୍ଧ ପାଇଁ ବାରମ୍ବାର ଦବୁଥିବା ଅଭିଯୋଗ କରିଛନ୍ତି ଲୋକେ। ଦୟାନଦୀ ଖନନ କାର୍ଯ୍ୟ ଚାଲିଥିବାରୁ ବନ୍ଧ ଦବିଯାଇଥିବା କେତେକ କହୁଥିବା ବେଳେ ନିମ୍ନମାନର ବନ୍ଧକୁ ଅନେକ ଦାୟୀ କରିଛନ୍ତି।
ନିହାତି ୟାକୁ ଗୋଟେ ପରୀକ୍ଷଣ ହେଲେ ଗୋଟେ ଭଲ ସମସ୍ୟାର ସମାଧାନ ହେଇପାରନ୍ତା। ଯେଉଁଟାକି ଆମର ଅପୋଜିଟ୍ ସାଇଡ଼୍ରେ ଗଡ଼ିଶାଗଦା ବନ୍ଧ, ସେଠାରେ ମଧ୍ୟ କିଛି କାର୍ଯ୍ୟ ନ ହୋଇ ସେ ବନ୍ଧଟି ମଧ୍ୟ ଭୁଷୁଡ଼ି ଯାଇଛି। ଏପଟୁ ଭୁଷୁଡ଼ିଲା, ଆକ୍ଚୁଆଲି ଡ୍ରେନେଜ୍ କାର୍ଯ୍ୟ ପାଇଁ ଭୁଷୁଡ଼ିଲା କି ଆଉ କିଛି ତା'ର ଅସୁବିଧା ସେ ଜାଗାରେ ଅଛି, ପରୀକ୍ଷଣ ଦ୍ୱାରା କିଛି ଯଦି ହେଇପାରନ୍ତା ସେଇଟା ବି ଭଲ ହେଇପାରନ୍ତା।
ଭୟଭୀତ ଆଜ୍ଞା ଲାଗିବନି କେମିତି? ଆମେ ନଦୀ କୂଳରେ ବାସ କରୁଛୁ, ଯେତେବେଳେ ବନ୍ଧ ଭୁଷୁଡ଼ି ଯାଉଛି ଆଜ୍ଞା ଆମକୁ ଭୟଭୀତ ଲାଗିବ। ଏ ଯେଉଁ ନଦୀ ଖୋଳା ଡୋଜିଂ ମାଟିଟା ଯେଉଁ ପଡ଼ିଲା ଆଜ୍ଞା, ସେ ଲିକେଜ୍ ବାଟରେ ପାଣି କିଛି ଇଏ ହେଇଛି, ଯେହେତୁ ମାଟିଟାକୁ ଭିଜିଛି, ବନ୍ଧଟା ଦବେଇଛି, ଏଇ କାରଣ ନେଇକି ଆଜ୍ଞା।
ହଠାତ୍ ନଦୀବନ୍ଧ ଦବିବା ପରେ ବନ୍ଧ ସୁରକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଛି। ବଲା ଓ ବାଲିବସ୍ତାରେ ନଦୀବନ୍ଧକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି। ବିଶେଷ କରି ଚୁପୁରିଙ୍ଗି, ପାହିଲୁଣ୍ଡି, କାଳିଘୋଡ଼ି ଲୋକେ ଏହି ବନ୍ଧ ଉପରେ ନିର୍ଭର କରୁଥିବା ବେଳେ କାହିଁକି ଓ କ'ଣ ପାଇଁ ନଦୀବନ୍ଧ ଦବୁଛି ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଡ୍ରେନେଜ୍ କାର୍ଯ୍ୟ ପାଇଁ ନଦୀବନ୍ଧ ଦବିଥିବା କହିଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ।
ନଦୀବନ୍ଧ ଦୁର୍ବଳ ହେବାର କାରଣ ହେଉଛି ବିଭାଗୀୟ ଯେଉଁ ଆମର ଇରିଗେସନ୍ ଆଉ ଡ୍ରେନେଜ୍, ଏମାନଙ୍କର ଠିକ୍ ଭାବେ ସମନ୍ୱୟତା ନାହିଁ। ସେମାନେ ଠିକ୍ ଭାବେ କାମକୁ ଦେଖୁନାହାନ୍ତି। ଦେଖୁନଥିବାରୁ କଣ୍ଟ୍ରାକ୍ଟରମାନେ ପଇସା ହରଲୁଟ କରିବା ବ୍ୟବସ୍ଥା ହେଉଛି। ବିଭାଗୀୟ ଅଧିକାରୀମାନେ ଯେଉଁ କାମ ଦେଉଛନ୍ତି ଠିକ୍ ସଠିକ୍ ଭାବେ ଦେଖନ୍ତୁ ଏବଂ ମଜବୁତ କରି କାମ କରାଯାଉ।
ତାଙ୍କୁ ଇନଷ୍ଟ୍ରକ୍ସନ ଥିଲା ଯେ ତମେ ନଦୀର ଟୋରୁ ବୋଲେ ମୂଳରୁ ମିନିମମ୍ 15-20 ମିଟର ଛାଡ଼ିକି ଡ୍ରେଜିଂ କରିବ। ସିଏ ତାକୁ ପାଖାପାଖି ଡ୍ରେଜିଂ କରିଦେଇଛନ୍ତି। କରିକି ଏପଟ ସେ ଯୋଉ ଡ୍ରେଜିଂ ମାଟି ଗୁଡାକ ଏପଟେ ଥୋଇ ଦେଇଛନ୍ତି। ତାକୁ କରିଦେବୁ। ଏମାନେ ଯୋଉ କରୁଛନ୍ତି ଡ୍ରେନେଜ ବାଲା, ତାକୁ ଯୋଉ ଟେମ୍ପୋରାରୀ ମାନେ ମଟରେବଲ ପାଇଁ ଯୋଉ ପକଉଛନ୍ତି, ତାକୁ କରିଦେଲେ ଆମେ ତାକୁ ସେଠି ଲଞ୍ଚିଂ ପ୍ୟାକିଂ କରିବୁ।
କଣାସରେ କେଉଁ କାରଣ ପାଇଁ ଦୟାନଦୀ ବନ୍ଧରେ ବାରମ୍ବାର ବନ୍ଧ ଦବୁଛି ତାକୁ ଗୁରୁତ୍ୱର ସହ ନେଇ ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।